ଲକ୍ଷ ଲକ୍ଷ ଟଙ୍କା ଦେଇକି ପାଠ ପଢୁଛୁ, ଚାକିରି ନେଇ। ଯଦି 2 ଲକ୍ଷ ଟଙ୍କା ଦେଇକି ବିଜନେସ୍ କରିଥାନ୍ତୁ, ଆଜିକା ଡେଟ୍ରେ ମୁଁ ମର୍ସିଡିଜ୍ ଗାଡ଼ି ଦେଇଥାନ୍ତି, ଓଡି ଗାଡ଼ି ଦେଇଥାନ୍ତି। କିନ୍ତୁ 2 ଲକ୍ଷ ଟଙ୍କା ଦେଇକି ପାଠ ପଢ଼ିଲୁ କ'ଣ ପାଇଁ? ବାପା ମାଙ୍କ ସମ୍ମାନ ପାଇଁ ଆଜ୍ଞା। ମୁଁ ହେଉଛି କଳାହାଣ୍ଡି ଆଜ୍ଞା ଓସିଡି ସଂଘର ଅଶ୍ୱିନୀ ଛତ୍ରିଆ, ମିଟିଂ ଅର୍ଗାନାଇଜର। ଆମେ 2 ବର୍ଷ ଧରି ପାଠ ପଢ଼ିଲୁ ସ୍ପେଶାଲ ଏଜୁକେସନ୍, ଯାହାଫଳରେ ଆଜିକି 6 ବର୍ଷ ହେଇଗଲାଣି ଆମକୁ ଚାକିରି ନାହିଁ। ବାଧ୍ୟ ହେଇ ଆମେ ବେକାରୀ ହାଟ କରିବାକୁ ଚାହିଁଲୁ। କିଏ ଶାଗ ଦୋକାନ କଲା, କିଏ ମଜୁରୀ କାମ କଲା, କିଏ ପାନ ଦୋକାନ କଲା, କିଏ ଶୁଖୁଆ ବେପାର କଲା, କିଏ ଚା ଦୋକାନ କଲା। ଏପର୍ଯ୍ୟନ୍ତ ଆଜ୍ଞା ସୁପ୍ରିମକୋର୍ଟ ଅର୍ଡର ବି ଦେଲାନି 132/2016। ସୁପ୍ରିମକୋର୍ଟ ଅର୍ଡର ଅନୁସାରେ 10:1 ହେଉଛି ସ୍ପେଶାଲ ପ୍ରାଇମେରୀ ସ୍କୁଲରେ ଆଉ 15:1 ହେଉଛି ଉପର ପ୍ରାଇମେରୀ ସ୍କୁଲରେ। ଏପର୍ଯ୍ୟନ୍ତ ଓଡ଼ିଶା ସରକାର ସେଟାକେ ଲାଗୁ କରୁନି। ଅଲଗା ଷ୍ଟେଟ୍ ଏସବୁ ଲାଗୁ ହେଇଗଲାଣି ଆଜ୍ଞା। ବିହାରରେ ଏ କାମ ଚାଲିଲାଣି, ବହୁତ ଗୁଡ଼ିଏ ଷ୍ଟେଟ୍ ଆଜ୍ଞା ଗଭର୍ଣ୍ଣମେଣ୍ଟ ଶୁଣୁଛି, କିନ୍ତୁ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ଶୁଣିନି। ଯଦି ନ ଶୁଣିବ, ଆଗକୁ ବହୁତ ଆମେ ରାଲି କରିବା ସାର୍, ଏ ରାଜା ରାସ୍ତାରେ ଓହ୍ଲାଇବାନି।
ବର୍ତ୍ତମାନ ଆପଣ ଗୋଟେ ଦେହରେ ମାନେ ଚିତ୍ରିତ ହେଇକି ଗୋଟେ ଅଭିନୟ ପ୍ରକ୍ରିୟାରେ ଆପଣଙ୍କ ଦାବି ଉପସ୍ଥାପନ କରୁଛନ୍ତି, କେତେ ପ୍ରଭାବ ପଡ଼ିବ?
ସେଥିପାଇଁ ଆଜ୍ଞା ଆମେ ଏଇଟା କଳାହାଣ୍ଡିର ଆଦିବାସୀ ନୃତ୍ୟ ଆଜ୍ଞା। ଆମେ ଆଦିବାସୀ ସାର୍, ଆମେ ଯେହେତୁ କେବିକେ ଏରିଆରେ ଆମେ ବିଲଙ୍ଗ କରୁଛୁ ସାର୍, ସେଇଠି ଆମେ ବେପାର କଲେ ଚାଲୁନି। ଯଦି ଆମକୁ ଗଭର୍ଣ୍ଣମେଣ୍ଟ ଚାକିରି ନ ଦେବ, ଆମେ ଗାଁ ଗାଁ ଦେଶ ଦେଶ ଏଇ ଆଦିବାସୀ ନୃତ୍ୟ କରିକି ଆମେ ଚଲିବୁ। ଯେହେତୁ